ସରକାରଙ୍କ ସଚେତନ ପରେ ବି ଦିନକୁ ଦିନ ସବୁକିଛି ଫିକା ପଡ଼ିବାରେ ଲାଗିଛି। କେତେବେଳେ ଘଟଣା ତ ଆଉ କେତେବେଳେ ଦୁର୍ଘଟଣା। ଏମିତି ଦୁଃଖଦ ଘଟଣା ଘଟିଯାଇଛି ବାଳକାଟି ଅଞ୍ଚଳରେ। ସୂର୍ଯ୍ୟକାନ୍ତ ନାମକ 45 ବର୍ଷୀୟ ଯୁବକଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ପରିବାର ସଦସ୍ୟଙ୍କ କହିବା ମୁତାବକ, ସାଧାରଣ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଥିଲା, ହେଲେ ତାଙ୍କର ମୃତ୍ୟୁ ହେଲା କିପରି, ଏହା ସମସ୍ତଙ୍କ ମନରେ ସନ୍ଦେହ ଉପୁଜୁଛି।
ଦାବି ଆମ ଆଉ ପେସେଣ୍ଟ ପଳେଇ ଆସିବେ। ମୋ କଥା, ତୁମେ ଟ୍ରିଟମେଣ୍ଟ କରୁଛ, ତୁମ ଟ୍ରିଟମେଣ୍ଟ ସବୁ ଭୁଲ। ଏବେ ବି ସେ ମେଡ଼ିକାଲରେ କେସ୍ ଅଛି, ଆପଣ ଇନକ୍ୱାରି କରିବେ, ଏ ମେଡ଼ିକାଲ ଉପରେ କେସ୍ ଅଛି। ଏ ମେଡ଼ିକାଲ ସାର୍ଟିଫିକେଟ୍ ପାଇଛି ତ? ପ୍ରଥମ କଥା ହେଲା, ଏ ମେଡ଼ିକାଲ ସାର୍ଟିଫିକେଟ୍ ପାଇଛି ତ ମେଡ଼ିକାଲ ଉପଯୁକ୍ତ ବୋଲି? ନା, ଆମେ ଯେଉଁ ଡକ୍ଟରଙ୍କ ଭରସାରେ, ଯେଉଁ ଗିରିଶ ସାର୍ଙ୍କ ଭରସାରେ ଆମେ ଆଣୁଛୁ, ତ ସେ ଟ୍ରିଟମେଣ୍ଟ ବି ଠିକ୍ ରହୁନି। ଯଦି ଟ୍ରିଟମେଣ୍ଟ ଠିକ୍ ଥାନ୍ତା ତ ପେସେଣ୍ଟ ମରିଥାନ୍ତେ କାହିଁକି?
ଆପଣଙ୍କ କହିବା କଥା ଏଠି ଡକ୍ଟର ଠିକ୍ ନାହାନ୍ତି ଟ୍ରିଟମେଣ୍ଟ?
ଥାନ୍ତେ ଆଜ୍ଞା, ଯଦି ଡାକ୍ତର ଥାନ୍ତେ, ଇଏ କ'ଣ ଗୋଟେ ଦିନ ପରେ ଗୋଟେ ଦିନ କହନ୍ତେ ଆଜି ହାର୍ଟ ପ୍ରୋବ୍ଲେମ୍ ହେଲା, କାଲି ବ୍ଲଡ଼ ସରିଗଲା, କାଲି ବିପି ବଢ଼ିଗଲା, ଇଏ କ'ଣ ରିପୋର୍ଟ ଚେକ୍ କରୁନାହାନ୍ତି?
ସୂଚନା ମୁତାବକ, 3 ଦିନ ତଳେ ବାଳକାଟି ନିକଟସ୍ଥ ହୀରାପୁର ଛକଠାରେ ଗୋଟିଏ କାର୍ ସାଙ୍ଗରୋଧକ ହୋଇ ଗୋଟିଏ ଗୋଡ଼ ଭାଙ୍ଗିଥିବାରୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ 3 ଦିନ ଚିକିତ୍ସା ହେଲା ପରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ପରିବାର ସଦସ୍ୟମାନେ ଉକ୍ତ ହସ୍ପିଟାଲରେ ଧାରଣା ଦେବା ସହ ଡାକ୍ତରଙ୍କୁ ସନ୍ଦେହ କରୁଛନ୍ତି।